ବିଜେଡି ଏବଂ କଂଗ୍ରେସ ମେଣ୍ଟ ରାଜନୀତି ଭିତରେ ଏବେ ରାଜ୍ୟରେ ଭିନ୍ନ ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି। ମନୋରମା ମହାନ୍ତିଙ୍କ ଘଟଣାରେ ଯେଉଁ ମାମଲା କରିଥିଲେ ଭକ୍ତ ଦାସ, ଏହାକୁ ପ୍ରତ୍ୟାହାର କରିବା ପରେ ବର୍ତ୍ତମାନ ବିଜେଡି କଂଗ୍ରେସ ମେଣ୍ଟ କେଉଁ ଆଡ଼କୁ ଯାଉଛି ତାକୁ ନେଇ ଚର୍ଚ୍ଚା ବଢୁଛି। ଏହାରି ଭିତରେ 3 ଦଶନ୍ଧି ଧରି ଲାଗି ରହିଥିବା ତିକ୍ତତାର ଅନ୍ତ ଘଟିବ କି? ଓଡ଼ିଶା ରାଜନୀତିରେ ବଦଳିବ କି ଚିତ୍ର? ବିଜେଡି କଂଗ୍ରେସ ଭିତରେ ନିବିଡ଼ ହେଉଛି କି ସମ୍ପର୍କ? ବିଜେଡି ପିଠିରେ କାହିଁକି ଲାଉ ହେବା ପାଇଁ ଭକ୍ତଙ୍କର ଇଚ୍ଛା ଏତେ? ଏ ସମ୍ପର୍କ କେବଳ ରାଜନୈତିକ ବାଧ୍ୟବାଧକତା ନା ଆଉ କିଛି? କାହିଁକି ମନୋରମାଙ୍କ ବିରୋଧରେ ମାମଲା କଲେ ପ୍ରତ୍ୟାହାର? ନର୍ଲାବାସୀଙ୍କ ପାଇଁ ଏହା ବଡ଼ ଧୋକା ନୁହେଁ କି? ସମଦୂରତା କଥା କହି ଆସୁଥିବା ନବୀନଙ୍କର ଆଗାମୀ ରାଜନୈତିକ ପ୍ଲାନ୍ କ'ଣ ରହିଛି ତାକୁ ନେଇ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶା ରାଜନୀତିରେ ବୋଧେ ପ୍ରଥମ କଂଗ୍ରେସ ଏବଂ ବିଜେଡି ମଧ୍ୟରେ ବଡ଼ ଫିକ୍ସିଂ ହୋଇଛି, ଖେଳ କରିଦେଇଛନ୍ତି ପିସିସି ସଭାପତି ଭକ୍ତ ଦାସ। ମନୋରମା ମହାନ୍ତିଙ୍କ ବିରୁଦ୍ଧରେ ଯାଇଥିଲେ କୋର୍ଟ, ଜୁଲାଇ 2024ରେ କରିଥିଲେ ମାମଲା। ମନୋରମା ମହାନ୍ତି ମିଥ୍ୟା ସତ୍ୟପାଠ ଦେଇଛନ୍ତି, ଶିକ୍ଷାଗତ ଯୋଗ୍ୟତାକୁ ନେଇ ମିଛ କହିଛନ୍ତି, ବିଧାୟିକା ହେବା ଯୋଗ୍ୟ ନୁହେଁ ମନୋରମା। ହଠାତ୍ କାହିଁକି ମାମଲା ପ୍ରତ୍ୟାହାର କଲେ ଭକ୍ତ? ନର୍ଲାବାସୀଙ୍କ ପାଇଁ ଏହା ଏକ ବଡ଼ ଧୋକା ନୁହେଁ କି? ବିଜେଡି ସହ ଭକ୍ତଙ୍କ କେତେ ବଡ଼ ଡିଲ୍ ହୋଇଛି? ନର୍ଲାକୁ ପାଇବାକୁ ଭକ୍ତଙ୍କର ଏହା ଚାଲ ନୁହେଁ ତ? ଭକ୍ତ କହିଲେ ନାରୀଙ୍କୁ ନ୍ୟାୟ ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି। ତେବେ ଇଏ ପ୍ରକୃତ ଚିତ୍ର ସାମ୍ନାକୁ ଆସିବା ପରେ ରାଜ୍ୟ ରାଜନୀତିରେ ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସ ଭିତରେ କିଭଳି ସଲାସୁତରା ଚାଲିଛି, ଭିନ୍ନ ଭିନ୍ନ ଘଟଣାଗୁଡ଼ିକୁ ଚପାଇବା ପାଇଁ ଦୁଇ ନେତା କିଭଳି ହାତ ମିଳାଉଛନ୍ତି ତାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି। ବିଜେଡି ଏବଂ କଂଗ୍ରେସର ମେଣ୍ଟ ଆଉ କେତେ ଦିନ ଚାଲିବ ଏନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। 3 ଦଶନ୍ଧି ଧରି ଲାଗି ରହିଥିବା ତିକ୍ତତାର ଘଟିବ କି ଅନ୍ତ? ଓଡ଼ିଶା ରାଜନୀତିରେ ବଦଳିବ କି ଚିତ୍ର? ବିଜେଡି କଂଗ୍ରେସ ଭିତରେ ନିବିଡ଼ ହେଉଛି କି ସମ୍ପର୍କ? ବିଜେଡି ପିଠିରେ କାହିଁକି ଲାଉ ହେବାକୁ ଭକ୍ତଙ୍କର ଏତେ ଇଚ୍ଛା? ଏ ସମ୍ପର୍କ କେବଳ ରାଜନୈତିକ ବାଧ୍ୟବାଧକତା ନା ଆଉ କିଛି? ସମଦୂରତା କଥା ପ୍ରତ୍ୟେକ ଥର କହି ଆସୁଥିବା ନବୀନ ପଟ୍ଟନାୟକ 24 ବର୍ଷ ଧରି ଶାସନ ଭାରରେ ରହିଥିଲେ। ଶାସନ କ୍ଷମତାରୁ ଓହରିବା ପରେ ଯେତେବେଳେ ସାମ୍ନାକୁ ଆସୁଛି ରାଜ୍ୟସଭା ନିର୍ବାଚନ, ଏହାପରେ ଇଏ ବର୍ତ୍ତମାନର ଚିତ୍ର ଦେଖିବାକୁ ମିଳୁଥିଲା ମେଣ୍ଟର ଚିତ୍ର। ତାପରେ ଗୋଟିଏ ପରେ ଗୋଟିଏ ଭିନ୍ନ କାର୍ଡ ଖେଳୁଛନ୍ତି ଭକ୍ତ ଦାସ। ସମଦୂରତା କଥା କହି ଆସୁଥିବା ନବୀନ ମଧ୍ୟ କଂଗ୍ରେସ ବିରୁଦ୍ଧରେ ଆଉ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି। ଦୁଇ ଦଳର ନେତାମାନଙ୍କ ଭିତରେ ଭଲ ଆଲୋଚନା ଏବଂ ଭିତରେ ବୁଝାମଣା ହେଉଥିବାର ମଧ୍ୟ ଚିତ୍ର ରହୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ପ୍ରଭୁ କଲ୍ୟାଣ ମହାପାତ୍ର ରହୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ବିଜେଡି କଂଗ୍ରେସର ଇଏ ମେଣ୍ଟ ଆଉ କେତେ ଦିନ ଚାଲିବ ଏହାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଥିବା ବେଳେ ଯେତେବେଳେ ମନୋରମା ମହାନ୍ତିଙ୍କ ଘଟଣା ସାମ୍ନାକୁ ଆସୁଛି, ମାମଲା ପ୍ରତ୍ୟାହାର କରୁଛନ୍ତି ଭକ୍ତ ଦାସ, ଏହାପରେ ରାଜନୀତି ତୀବ୍ର ହେଉଛି, କ'ଣ ରଖିବେ ଏ ନେଇ ଆପଣଙ୍କ ପ୍ରତିକ୍ରିୟା?
ବିଭିନ୍ନ ସ୍ତରରେ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା ହଉଛି। ଆପଣ ଯାହା କହିଲେ, ପରିବର୍ତ୍ତିତ ପରିସ୍ଥିତିରେ କିଭଳି ଭାବରେ ଏଇ ଦୁଇଟି ଦଳ, ବିଶେଷ କରି ବିଜେଡି ଏଇକ୍ଷଣି କଂଗ୍ରେସ ଆଡ଼ିକି ମୁହାଁଉଛି ଆଉ କଂଗ୍ରେସ ବିଜେଡିକୁ ଜାବୁଡ଼ିକି ଧରିବା ପାଇଁ ବା କୁଣ୍ଢେଇକି ଧରିବା ପାଇଁ ଯେଭଳି ପ୍ରୟାସ ଚଲେଇଛି, ଏଥିରୁ ବୁଝା ପଡୁଛି ଯେ ଆଗାମୀ ଦିନରେ ଓଡ଼ିଶାରେ କେବଳ ନୁହେଁ, ତାର ପ୍ରତିଫଳନ ଜାତୀୟ ସ୍ତରରେ ହଉଛି, ଯୋଉ ଦୃଷ୍ଟିରୁ ତାର ପ୍ରତିଧ୍ୱନି ଏଠି ଓଡ଼ିଶାରେ ମଧ୍ୟ ଉପଲବ୍ଧ ହବ। ଆପଣ ଜାଣିଛନ୍ତି, ଏଇକ୍ଷଣି ମୋହଭଙ୍ଗ ହେଇଯିବା ପରେ ବିଜେଡିର, ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ବା କୌଶଳ ହେଲା, ସେ ଯୋଉ ବନ୍ଧୁ ଦଳ, ତାଙ୍କର ଯୋଉ ସହଯୋଗୀ ଦଳ, ସେମାନଙ୍କ ସାଙ୍ଗରେ କୋଳାକୋଳି ହେଇକି ତାଙ୍କୁ ଖତମ କରିବେ। ଏଇଟା ହଉଛି ତାଙ୍କର ଗେମ୍ ପ୍ଲାନ୍।
ସ୍ୱାଭାବିକ ଭାବରେ ଆପଣ ଦେଖନ୍ତୁ, ନୀତିଶ କୁମାର ଏଇକ୍ଷଣି ଯିବେ, ରାଜ୍ୟସଭା ଯିବେ, ସେଠି ମଧ୍ୟ ତାଙ୍କ ଦଳର ଅବସ୍ଥା ସେୟା ହବ। କୋଉଠି? ବିହାରରେ। ସେଠି ବିଜେପି ଏକକ ସଂଖ୍ୟାଗରିଷ୍ଠତା ହାସଲ କରିବ, ଯେମିତି ଓଡ଼ିଶାରେ ହାସଲ କରିଛି। ଯେତେବେଳେ ନବୀନ ପଟ୍ଟନାୟକ ଦେଖିଲେ ଯେ ନା ନିଶେଷ ହେବା ପାଇଁ ଯାଉଛନ୍ତି, ସେଠୁ ତାଙ୍କର ମୋହଭଙ୍ଗ ହେଲା। ତା ପୂର୍ବରୁ ସେ ସବୁ ପରିସ୍ଥିତିରେ, ସବୁ ସ୍ଥିତିରେ ସେ ସମର୍ଥନ, ନିଃସର୍ତ୍ତ ସମର୍ଥନ ଯୋଗାଉଥିଲେ। ଯେତେବେଳେ ଦେଖିଲେ ଯେ ପାଦ ତଳେ ମାଟି ନାହିଁ, ସେତେବେଳେ ଏଇକ୍ଷଣି ପରିବର୍ତ୍ତିତ ପରିସ୍ଥିତିରେ କଂଗ୍ରେସ ଆଡ଼ିକି ମୁହାଁଇଛନ୍ତି। ତାର କାରଣ ହଉଛି ଜାଣିଗଲେ ଯେ ନିଜ ଏକକ ବା ଏକାକୀ ସେମାନେ ସିଏ ଆଉ ନିଜେ ଓଡ଼ିଶାରେ ସଂଖ୍ୟାଗରିଷ୍ଠତା ହାସଲ କରିବା ଆଉ ସମ୍ଭବ ହବ ନାହିଁ। ତାକୁ ଆକଳନ କରିକି ସେ କଂଗ୍ରେସ ସାଙ୍ଗରେ, କାହିଁକିନା ବିଜେପି ସାଙ୍ଗରେ ମୋହଭଙ୍ଗ ହେଲା, ଏଣୁ ତାର ବିକଳ୍ପ ଏକମାତ୍ର ହଉଛନ୍ତି କଂଗ୍ରେସ। କଂଗ୍ରେସ ମଧ୍ୟ ଦେଖୁଛି ଯେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିକି ନିକଟ ଭବିଷ୍ୟତରେ କ୍ଷମତାକୁ ଆସିବା ସମ୍ଭବ ନୁହେଁ। ସେଇ ଦୃଷ୍ଟିରୁ ସେ ମଧ୍ୟ ନାଉ ହବା ପାଇଁ ଚାହୁଁଛି ବିଜେଡି ବା ବିଜୁ ଜନତା ଦଳ ଉପରେ। ଏଇଥିରୁ ଆପଣ ଅନୁମାନ କରନ୍ତୁ, ଆଗାମୀ ଦିନରେ ସେ ଯାହା ସମଦୂରତ୍ୱ, ରାଜ୍ୟର ବୃହତ୍ତର ସ୍ୱାର୍ଥ ଯାହା କୁହାଯାଉନା କାହିଁକି, ପ୍ରକୃତ ଉଦ୍ଦେଶ୍ୟ ହଉଛି ଚୌକି ଦଖଲ ଆଉ ଚୌକିର ସୁରକ୍ଷା, ଯୋଉଥିପାଇଁ କି ଦୁଇଟି ଯାକ ଦଳ ଏକାଠି ହେଇଛନ୍ତି, ହେବେ ମଧ୍ୟ ଆଗାମୀ ଦିନରେ।
ବିଜେପି ସରକାର ନୂଆ ନୂଆ ଆସିଥିଲା, ସେ ସମୟର ଚିତ୍ର ଆପଣଙ୍କର ମନେ ଥିବ। କଂଗ୍ରେସ ଭବନରେ ଗୋଟିଏ ବାହାଘର ଆୟୋଜନ କରାଯାଇଥିଲା, ଯେଉଁ ବାହାଘର ବିଜେପି ଏବଂ ବିଜେଡି ମଧ୍ୟରେ କରାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଇଏ ହଠାତ୍ ଯେତେବେଳେ ଦଳ କେବଳ ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ଏଭଳି ମେଣ୍ଟ ଗଠନ କରୁଛନ୍ତି, ଏହା ପ୍ରକୃତରେ ଆଗାମୀ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିବ ନା ଦଳର ନେତାମାନଙ୍କ ଭିତରେ ମତ ପାର୍ଥକ୍ୟ ହେବା ପରେ ଇଏ ଭାଙ୍ଗିବ ବୋଲି ଆଶା କରିବା?
ଆପଣଙ୍କୁ ମୁଁ ମୋର ଛୋଟ ବୁଦ୍ଧିରେ କହିବା ପାଇଁ ଚାହେଁ, ୟାର ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି ତାର ପ୍ରକୃତ ଉତ୍ତର ଆପଣ ଆସନ୍ନ ଯୋଉ ନିର୍ବାଚନ ଅଛି ପଶ୍ଚିମବଙ୍ଗ ଆଉ ତାମିଲନାଡୁରେ, ଏଇ ଦୁଇଟି ରାଜ୍ୟର ନିର୍ବାଚନ ଫଳାଫଳ ପରେ ହିଁ ଆପଣ ତାର ଉତ୍ତର ପାଇପାରିବେ।
ଆଜ୍ଞା।
ଯଦି ଏଇଠି ଏଇ ଦୁଇଟି ଯାକ ରାଜ୍ୟରେ ବିଜେପିର ଯଦି ଉତ୍ଥାନ ହେଲା ବା ସଫଳତା ଲାଭ କଲା, ତାହେଲେ ଚିତ୍ର ଭିନ୍ନ ହବ। ଯଦି ଏଇ ଦୁଇଟି ରାଜ୍ୟରେ, ଯାହାକି ବର୍ତ୍ତମାନ ଆକଳନ କରାଯାଉଛି ଗଣମାଧ୍ୟମରେ ଯେ ସମ୍ଭାବନା କ୍ଷୀଣ, ବିଜେପି ଏଠି ସଂଖ୍ୟାଗରିଷ୍ଠତା ହାସଲ କରିପାରିବ ନାହିଁ, ଯଦି ସେୟା ଚିତ୍ର ହୁଏ ତାହେଲେ ଆଗାମୀ ତାର ପ୍ରତିଫଳନ ପଡ଼ିବ ପରବର୍ତ୍ତୀ ଆମର ସାଧାରଣ ନିର୍ବାଚନ ଉପରେ। କାରଣ ସାଧାରଣ ନିର୍ବାଚନରେ ଯେଭଳି ଭାବରେ ଗୋଟେ ଦଳ ବହୁତ ଦିନ ଧରି କ୍ଷମତାରେ ରହିଲେ ସ୍ୱାଭାବିକ ଭାବରେ ତାର ଲୋକପ୍ରିୟତା ହାନି ଘଟେ। ସେଇ ଦୃଷ୍ଟିରୁ 12 ବର୍ଷ ଅତିକ୍ରାନ୍ତ ହେଇସାରିଲାଣି ବିଜେପି ସରକାର ନରେନ୍ଦ୍ର ମୋଦିଙ୍କର, ଏଣୁ ଦେଶବାସୀଙ୍କର ମୋହଭଙ୍ଗ ମଧ୍ୟ ହେଇସାରିଲାଣି। ତେଣୁ ସେମାନେ ମଧ୍ୟ ଦେଖୁଛନ୍ତି ଯେ ବିଜେପି ନେତୃତ୍ୱାଧୀନ ଏନଡିଏ ବା ବିଜେପି ଦେଖୁଛି ଯେ ଆଗାମୀ ଦିନରେ କ୍ଷମତା ହାସଲ କରିବା ମଧ୍ୟ ଏତେ ସହଜସାଧ୍ୟ ହବ ନାହିଁ। ତେଣୁ ବିକଳ୍ପ ହିସାବରେ ଆପଣ ଦେଖନ୍ତୁ, ନରେନ୍ଦ୍ର ମୋଦି ହଉ କି ବିଜେପି ହଉ, ସେମାନେ ବିକଳ୍ପ ହିସାବରେ କାହାକୁ ଆକ୍ରମଣ କରୁଛନ୍ତି? ଏଠି ବିଜୁ ଜନତା ଦଳକୁ ଆକ୍ରମଣ କରୁନାହାନ୍ତି, କଂଗ୍ରେସକୁ କରୁଛନ୍ତି। ସେଠି ଯୋଉ ରାଜ୍ୟରେ ଆପଣ ଦେଖିବେ ସେମାନଙ୍କର ଏକମାତ୍ର ବିକଳ୍ପ ବା ପ୍ରତିଦ୍ୱନ୍ଦ୍ୱୀ ହଉଛନ୍ତି କଂଗ୍ରେସ। ତାର କାରଣ ହେଲା ସେମାନେ ବିଚାରୁଛନ୍ତି ଜାତୀୟ ସ୍ତରରେ ସେମାନଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହଉଛି କଂଗ୍ରେସ। ତେଣୁ ସମ୍ଭବତଃ ଯଦି କଂଗ୍ରେସର ଉତ୍ଥାନ ହବ, କାହିଁକିନା ଏଇକ୍ଷଣି ଆଞ୍ଚଳିକ ଦଳ ହିସାବରେ ବିଜୁ ଜନତା ଦଳ ତାର ସ୍ଥିତି ରକ୍ଷା କରିବା ପାଇଁ ସେଇଥିପାଇଁ ଏଇକ୍ଷଣି କଂଗ୍ରେସ ସାଙ୍ଗରେ ବୁଝାମଣା କରୁଛନ୍ତି ବା ସମଝୋତା କରୁଛନ୍ତି। ଆଗାମୀ ନିର୍ବାଚନର ଫଳାଫଳ ବା ଆଗାମୀ ଦିନର ରାଜନୈତିକ ପାଣିପାଗ ଦୃଷ୍ଟିରେ ରଖିକି ପୂର୍ବାନୁମାନ କରିକି ଏ ପଦକ୍ଷେପ ସତର୍କତାର ସହିତ ନେଇଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ଏଇଠି ଯଦି 2024 ଜୁଲାଇର ଘଟଣାକୁ ଆମେ ମନେ ପକାଇବା, ବିଧାୟିକା ହେବା ଯୋଗ୍ୟ ନୁହେଁ ମନୋରମା ମହାନ୍ତି, ଏହା କହିବା ସହିତ ଶିକ୍ଷାଗତ ଯୋଗ୍ୟତାକୁ ନେଇ ମିଛ କହିଥିବା ଦର୍ଶାଇଥିଲେ ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯାହା ସୂଚନା ରହୁଛି ଏହାକୁ ସେ ମାମଲା ପ୍ରତ୍ୟାହାର କରିଛନ୍ତି। ଇଏ ଗୋଟେ ବଡ଼ ଧୋକା ନୁହେଁ କି ନର୍ଲାବାସୀଙ୍କ ପାଇଁ?
ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ କହିଲି, ବର୍ତ୍ତମାନର ଯୋଉ ରାଜନୀତି ସେଥିରେ ଆପଣ ନୀତି, ଆଦର୍ଶ, ନୈତିକତା, ମୂଲ୍ୟବୋଧ ଆଶା କରିବା ସମ୍ପୂର୍ଣ୍ଣ ବୃଥା। ତେଣୁ ଆପଣ ଏଇ ଯୋଉ ନୈତିକତାର ପ୍ରଶ୍ନ ଉଠେଇଛନ୍ତି ଯେ ଯଦି ସେ ତାଙ୍କ ବିରୁଦ୍ଧରେ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ମାମଲା ରୁଜୁ କରିଥିଲେ, ଏଇକ୍ଷଣି ତାକୁ କେମିତି ପ୍ରତ୍ୟାହାର କରୁଛନ୍ତି, ଚୁପଚାପ ପ୍ରତ୍ୟାହାର କରୁଛନ୍ତି। କାହିଁକିନା ବର୍ତ୍ତମାନ ସେମାନେ କଂଗ୍ରେସ ଆଉ ବିଜୁ ଜନତା ଦଳର ଯେମିତି ବୁଝାମଣା ହେଇଛି, ବିଶେଷ କରି ରାଜ୍ୟସଭା ନିର୍ବାଚନ ପରଠାରୁ ବା ନିର୍ବାଚନ ଠାରୁ ଯେଭଳି ଭାବରେ ହେଇଛି, ସେଇ ଦୃଶ୍ୟପଟରେ ଭକ୍ତ ଦାସଙ୍କର ମୋକଦ୍ଦମା ପ୍ରତ୍ୟାହାର ସ୍ୱାଭାବିକ ଭାବରେ ଲୋକଙ୍କ ଭିତରେ ଗୋଟେ ରୋଚକ ମୋଡ଼ ନେଇଛି ଆଉ ଚର୍ଚ୍ଚାର ଖୋରାକ ଯୋଗେଇଛି। କାରଣ ଗଣମାଧ୍ୟମ ପାଇଁ ମଧ୍ୟ, ସାଧାରଣ ଭୋଟର ବା ସାଧାରଣ ଲୋକଙ୍କ ପାଇଁ ମଧ୍ୟ, କାହିଁକିନା କୌଣସି ବଳିଷ୍ଠ ଯୁକ୍ତିଯୁକ୍ତ କାରଣ ନ ଦେଇ ପ୍ରତ୍ୟାହାର କରିନେବା ସ୍ୱାଭାବିକ ଭାବରେ ସନ୍ଦେହ ସୃଷ୍ଟି କରିବ, ଯାହା ହିଁ ହେଇଛି ବର୍ତ୍ତମାନ। ତାର କାରଣ ହଉଛି, ମୁଁ କହିଲି ଯାହା ଆପଣ, ଯେହେତୁ ମୋହଭଙ୍ଗ ହେଇଛି ବିଜେପି ସାଙ୍ଗରେ, ବିଜୁ ଜନତା ଦଳର ନିଜର ଆତ୍ମରକ୍ଷା ପାଇଁ ସେମାନେ ଦେଖୁଛନ୍ତି ଯେ ଆଗାମୀ ଦିନରେ ଭାରତବର୍ଷରେ ଯଦି ଉତ୍ଥାନ ହବ କାହାର, ଯଦି ବିପର୍ଯ୍ୟୟ ଘଟିବ କାହାର, ଭାରତୀୟ ଜନତା ପାର୍ଟି ବା ତାଙ୍କ ସହଯୋଗୀ ଏନଡିଏର, ତାହେଲେ ଏନଡିଏ କଣ ଉପା ବା କଂଗ୍ରେସ ନେତୃତ୍ୱାଧୀନ ଉପା ସରକାରର ଗଠନ ହବ। ଏଣୁ ସେଇ ଦୃଷ୍ଟିରୁ କଂଗ୍ରେସ ସାଙ୍ଗରେ ବୁଝାମଣା ଏ ସବୁ ରାଜନୈତିକ ଫାଇଦା ହାସଲ ପାଇଁ, ବ୍ୟକ୍ତିଗତ ରାଜନୈତିକ ଫାଇଦା ହାସଲ ପାଇଁ ଆଉ ଚୌକିର ସୁରକ୍ଷା ପାଇଁ ବା ଦଖଲ ପାଇଁ ଏସବୁ କରାଯାଏ। ଏଥିରେ ଆଉ କୌଣସି ନୀତି, ଆଦର୍ଶ, ମୂଲ୍ୟବୋଧ ଇଏ ସବୁ ଆପଣ ଆଶା କରିପାରିବେନି କି ସେ ବିଷୟରେ ଯେତେ କମ ଚର୍ଚ୍ଚା କରିବା ସେତେ ଭଲ ମୁଁ ଭାବୁଛି।
ରାଜ୍ୟସଭା ନିର୍ବାଚନ ସମୟରେ କ୍ରସ୍ ଭୋଟିଂକୁ ନେଇ ଯେଉଁ ଚର୍ଚ୍ଚା ରହିଲା, ଏ କ୍ଷେତ୍ରରେ ଯଦି କହିବା କଂଗ୍ରେସର ବିଧାୟକମାନେ ମଧ୍ୟ କ୍ରସ୍ ଭୋଟିଂ କରିଥିଲେ। ତେବେ ସମସ୍ତଙ୍କର ଗୋଟିଏ ଉତ୍ତର ରହିଥିଲା ଯେ ଭକ୍ତ ଦାସ ଆମ ସହିତ ଆଲୋଚନା କରିନାହାନ୍ତି, ଭିନ୍ନ ଭିନ୍ନ ସମୟରେ ଭକ୍ତ ଦାସ ଆମକୁ ପଚାରୁନାହାନ୍ତି। ଏ ପ୍ରତିକ୍ରିୟା ଆପଣ ଦୁଇଟି ବିଧାୟକଙ୍କ ଠାରୁ ମଧ୍ୟ ନିଶ୍ଚିତ ଭାବରେ ଶୁଣିଛନ୍ତି। କିନ୍ତୁ ଏଇଠି ଯେତେବେଳେ ପୁଣି ଥରେ ମେଣ୍ଟ ଦୃଢ଼ ଭାବରେ ରହୁଛି, ପରବର୍ତ୍ତୀ ସମୟରେ ମେଣ୍ଟକୁ ନେଇ କିଛି ପ୍ରସଙ୍ଗ ଉଠୁନାହିଁ, ମେଣ୍ଟ ରହୁଛି ନା ଭାଙ୍ଗୁଛି ଏ ନେଇ ଗଣମାଧ୍ୟମରେ ପ୍ରତିକ୍ରିୟା ସାମ୍ନାକୁ ଆସୁନାହିଁ, କିନ୍ତୁ ଦଳର ନେତାମାନେ ଧୀରେ ଧୀରେ ମୁହଁ ଫେରାଉଛନ୍ତି ଏ ମେଣ୍ଟ ପରେ। କଂଗ୍ରେସରେ ବିଧାୟକଙ୍କ ସଂଖ୍ୟା ବର୍ତ୍ତମାନ କମ୍, ଏହା ସମସ୍ତେ ଜାଣିଛନ୍ତି, କିନ୍ତୁ ଯଦି ଆଗାମୀ ସମୟରେ ମେଣ୍ଟ ରହେ, ପୁରୁଣା ନେତାମାନେ ଯେଉଁମାନେ ରହିଛନ୍ତି ସେମାନେ ବି ମୁହଁ ଫେରାଇବା ପାଇଁ ଗୋଟେ ପ୍ରକାର ପ୍ରସ୍ତୁତ ହେବେ ପଞ୍ଚାୟତ ନିର୍ବାଚନ ଭିତରେ।
ଦେଖନ୍ତୁ, କଂଗ୍ରେସ ଗୋଟେ ବହୁତ ବଡ ଦୁସ୍ଥିତି ଭିତରେ ଗତି କରୁଛି, ଆକୁ ସ୍ୱୀକାର କରିବାକୁ ପଡିବ ଯେତେ ତିକ୍ତ ହେଲେ ବି। ବହୁ ବର୍ଷ ଧରିକି, 2 ଦଶନ୍ଧିରୁ ଅଧିକ ସମୟ ଧରିକି କ୍ଷମତାରେ ନାହିଁ। ରାଜ୍ୟରେ ଯେଭଳି ଭାବରେ ବିରୋଧୀ ଦଳ ହିସାବରେ ବି ସ୍ୱାଭାବିକ ଭାବରେ କଣ ହୁଏ, କ୍ଷମତାରେ ଯେଉଁମାନେ ଥାଆନ୍ତି ତାଙ୍କର ଲୋକପ୍ରିୟତା ହାନି ଘଟେ, ବିରୋଧୀ ଦଳର ଲୋକପ୍ରିୟତା ବୃଦ୍ଧି ପାଇଥାଏ। ଇଏ ହଉଛି ପାଟିଗଣିତ ସ୍ୱାଭାବିକ ଭାବରେ। କିନ୍ତୁ ତାହା ମଧ୍ୟ ପରିଲକ୍ଷିତ ହଉନି ଓଡ଼ିଶାର। ବିଶେଷ କାରଣରୁ କଂଗ୍ରେସ ବିରୋଧୀ ଦଳରେ ଥିଲେ ମଧ୍ୟ ଆପଣ ଦେଖନ୍ତୁ, ମୁଖ୍ୟ ବିରୋଧୀ ଦଳରୁ ଆସିକି ଦ୍ୱିତୀୟ ବିରୋଧୀ ଦଳରେ ଆସିକି ପହଞ୍ଚିଲାଣି। ବିଧାୟକ ସଂଖ୍ୟା କ୍ରମାଗତ ଭାବରେ ହ୍ରାସ ପାଇ ଚାଲିଛି ଦ୍ରୁତ ଗତିରେ। ଇଏ ଯେଭଳି ଭାବରେ ଯୋଉ ସ୍ଥିତିରେ ରହିଛି, ତା ଭିତରେ ଦଳର ନେତୃତ୍ୱ ସବୁ ବର୍ଗର, ଇଏ ତ ନିଶ୍ଚିତ ଭାବରେ କୁହାଯାଇ ପାରିବ ଯେ କଂଗ୍ରେସ ବହୁଧା ବିଭକ୍ତ। କାରଣ ଗୋଷ୍ଠୀ ଯେ କେବଳ, ମାନେ ମୁଁ କହୁନି କେବଳ ଖାଲି କଂଗ୍ରେସ ବିଷୟରେ ଚର୍ଚ୍ଚା ହଉଛି ବୋଲି ଆମେ କଂଗ୍ରେସ କଥା କହୁଛନ୍ତି, ଗୋଷ୍ଠୀ ବିବାଦ ରହିଛି ସବୁ ଦଳରେ, ଉଣା ଅଧିକ ରହିଛି, କିନ୍ତୁ କଂଗ୍ରେସରେ ସେଟା ଟିକେ ଅଧିକ ପରିମାଣରେ ରହିଛି।
ଆଜ୍ଞା,
ଏଣୁ କଂଗ୍ରେସରେ ଏମିତି ଗୋଷ୍ଠୀ ବିବାଦ ରହିଛି, ତା ଦେହରେ ନେତୃତ୍ୱ ଯିଏ ସେ ସବୁ ଗୋଷ୍ଠୀକୁ ଯଦି ଏକାଠି କରିକି ଚାଲିବା ପାଇଁ ପ୍ରୟାସ ନ କରିବ, ତାହେଲେ ସେ ଆହୁରି ଅଧିକ ଶୋଚନୀୟ ହେଇପଡ଼ିବ, ଯାହାକି ବର୍ତ୍ତମାନ ହବା ପାଇଁ ଯାଉଛି। କାହିଁକିନା ଭକ୍ତ ଦାସଙ୍କ ବିରୁଦ୍ଧରେ ମଧ୍ୟ ସ୍ୱର ଉତ୍ତୋଳିତ ହେଲାଣି, ତାଙ୍କୁ କେମିତି ପିସିସି ସଭାପତି ପଦରୁ ହଟେଇବା ପାଇଁ। ସେ ତାଙ୍କର ଯୋଉମାନେ ଭିନ୍ନ ମତାବଲମ୍ବୀ ଗୋଷ୍ଠୀ ବା ଅସନ୍ତୁଷ୍ଟ ଗୋଷ୍ଠୀ, ସେମାନେ ତାଙ୍କର ଲବି କଲେଣି, ଯାଇକି ଫେରାଦ ହେଲେଣି। ଏଣୁ ମାତ୍ର 14 ଜଣ ବିଧାୟକ, ତା ମଧ୍ୟ ତା ଭିତରୁ ଜଣେ ସସ୍ପେଣ୍ଡ ହେଇ ସାରିଲେଣି। କଣ ଏଇ ତ ଏବେ 3 ଜଣ ହେଲେ, ତା ଆଗରୁ କିଏ?
ସୋଫିଆ ଫିରଦୋସ, ରମେଶ
ହଁ, ରମେଶ ମାଝୀ, ଏ କଣ ଜେନା ଆଉ ଦାଶରଥୀ ଗମାଙ୍ଗ, ଏ 3 ଜଣ ଯାକ ହେଇସାରିଲେଣି।
ଜେନା, ଗମାଙ୍ଗ।
ଆଉ ଯେ ଅଧିକା ନହେବେ ସେ ଗ୍ୟାରେଣ୍ଟି ମଧ୍ୟ ଦେଇ ହବନି। ଆପଣଙ୍କୁ ଖାଲି ଆବଶ୍ୟକତା ଥିଲା ବୋଲି ଅଳ୍ପ ଭୋଟ ଦିଲ୍ଲୀପ ରାୟଙ୍କର କ୍ରସ୍ ଭୋଟିଂରେ ଏଇ 3 ଜଣ ଦେଲେ। ଯଦି ଅଧିକା ଭୋଟର ଆବଶ୍ୟକତା ଥାନ୍ତା, ଯେମିତି 2002 ମସିହାରେ ହେଇଥିଲା, ତାହେଲେ ଆହୁରି ଆପଣ ଦେଖିଥାନ୍ତେ ବିପୁଳ ସଂଖ୍ୟକ କଂଗ୍ରେସ କଣ ବିଜେଡି କଣ ବିଧାୟକମାନେ ଭୋଟ ଦେଇଥାନ୍ତେ, କ୍ରସ୍ ଭୋଟିଂ କରିଥାନ୍ତେ। ଆକୁ ଅସ୍ୱୀକାର କରାଯାଇ ପାରିବ ନାହିଁ। ଦଳ ମଧ୍ୟ ସେଭଳି ତରଳ ସ୍ଥିତିରେ ରହିଛି, ଉଭୟ ବିଜେଡି ଆଉ କଂଗ୍ରେସ ଦୁଇଟି ଯାକ ଦୁର୍ବଳ ସ୍ଥିତିରେ ରହିଛି। ଆଉ ବିପର୍ଯ୍ୟୟ ଯେକୌଣସି ସମୟରେ ମଧ୍ୟ ଘଟିପାରେ, କାହିଁକିନା ଓଡ଼ିଶାରେ ତ ବିଶେଷ ଭାବରେ କଂଗ୍ରେସର ଘର ସଜଡ଼ା ଆଦୌ ନାହିଁ। ଅନ୍ୟ ରାଜ୍ୟରେ କୋଉଠି କଣ ପ୍ରଦେଶରେ କଣ ହଉଥିବ ସେ ଭିନ୍ନ କଥା, କିନ୍ତୁ ଓଡ଼ିଶାରେ ବହୁ ମାନେ ଶୋଚନୀୟ ସ୍ଥିତିରେ ରହିଛି କଂଗ୍ରେସ। ତେଣୁ ସେଇ ଦୃଷ୍ଟିରୁ କଂଗ୍ରେସ ଚାହୁଁଛି ଯେ ଯେହେତୁ 2 ଦଶନ୍ଧି ବା 2.5 ଦଶନ୍ଧି ଧରିକି ନାହିଁ କ୍ଷମତାରେ, ଦଳ ଆସ୍ତେ ଆସ୍ତେ ରସାତଳଗାମୀ ହବା ପାଇଁ ଯାଉଛି, ତା ଅପେକ୍ଷା ବରଂ ବିଜୁ ଜନତା ଦଳକୁ କୋଳେଇ ନେଲେ ଯଦି ସ୍ଥିତି ରକ୍ଷା ହେଇପାରିବ, ଯଦି ପଞ୍ଚାୟତ ନିର୍ବାଚନରେ ଫଳାଫଳ ଯଦି ଭଲ ହେଇପାରିବ, ଏମିତି ସବୁ। କାହିଁକିନା ଆପଣ ଜାଣିଛନ୍ତି, ଆମର ସାଧାରଣ ନିର୍ବାଚନ ଠାରୁ ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଇ ଦୁଇଟି ଯାକ ନିର୍ବାଚନରେ କଂଗ୍ରେସ ଆଉ ବିଜୁ ଜନତା ଦଳ କିଭଳି ଭାବରେ ଫଳାଫଳ ତାଙ୍କର ପ୍ରଦର୍ଶନ ହେଉଛି, ତା ଉପରେ ବହୁତ ଜିନିଷ ନିର୍ଭର କରିବ। ଆପଣ ଯୋଉ କହୁଛନ୍ତି ଆଗାମୀ ଦିନରେ ବିଜୁ ଜନତା ଦଳ ଆଉ କଂଗ୍ରେସ ତାଙ୍କର ଏଇ ସବୁ ପଞ୍ଚାୟତ ଆଉ ପୌର ନିର୍ବାଚନର ଫଳାଫଳ ମଧ୍ୟ ସିଏ ଗୋଟେ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏ ଯୋଉ ଆଗାମୀ ଦିନର କେମିତି ଭାବରେ ଏମାନଙ୍କ ଭିତରେ ବୁଝାମଣା ବା ସମଝୋତା ହବ କି ନାହିଁ, ତା ମଧ୍ୟ ନିର୍ଣ୍ଣୟ କରିବ।
ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ନର୍ଲାରେ ଏଭଳି ଘଟଣା ଘଟୁଛି ବା ମାମଲା ପ୍ରତ୍ୟାହାର ଘଟଣା ସାଧାରଣ ଲୋକଙ୍କ ସାମ୍ନାକୁ ଆସୁଛି, ଏଠି ଆଉ ଗୋଟିଏ ଚର୍ଚ୍ଚା ମଧ୍ୟ ବଢୁଛି ଯେ ନର୍ଲା ନିର୍ବାଚନ ମଣ୍ଡଳୀକୁ ପାଇବା ପାଇଁ ଭକ୍ତଙ୍କର ଏହା ଆଉ ଗୋଟିଏ ଚାଲ ନୁହେଁ ତ? ଇଏ ବଡ଼ ପ୍ରି ଫିକ୍ସିଂ ବା ଡିଲ୍ ବୋଲି କହିପାରିବା?
ହେଇଥାଇପାରେ। କଥା ହଉଛି, ମୁଁ କହିଲି ତ, ରାଜନୈତିକ ଭରପୁର ଫାଇଦା ହାସଲ କରିବା ହଉଛି ଏସବୁ କାର୍ଯ୍ୟକ୍ରମର ଏକମାତ୍ର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ତେଣୁ ଆପଣ ରାଜନୀତିର ଗନ୍ଧ ନାହିଁ ଏକଥା କହିପାରିବେନି। ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଗନ୍ଧ ଏଥିରେ ରହିଛି ବା ପୁଟ ରହିଛି। ଏସବୁ ଯାହା କାର୍ଯ୍ୟକ୍ରମ ବା ଯାହା ପଦକ୍ଷେପ ନିଆଯାଉଛି, ତାର ଦୂରଭିସନ୍ଧି ବା ତାର କଣ ରାଜନୈତିକ ସୁଦୂର ପ୍ରସାରୀ ପ୍ରଭାବ, ତାକୁ ପୂର୍ବାନୁମାନ କରିକି ବା ଆକଳନ କରିକି ଏସବୁ ଗୋଟି ଚାଳନା କରାଯାଉଛି। ବିଜୁ ଜନତା ଦଳ ଦେଖୁଛି, ସିଏ ମଧ୍ୟ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିବା ଆଗାମୀ ଦିନରେ ଏତେ ସହଜସାଧ୍ୟ ବ୍ୟାପାର ନୁହେଁ। ସେଇଥିପାଇଁ ସିଏ ମଧ୍ୟ କୋଳେଇ ନେଇଛି କାହାକୁ? କଂଗ୍ରେସକୁ। ରାଜ୍ୟସଭା ନିର୍ବାଚନର ଇଏ ଗୋଟେ ଅପୂର୍ବ ସୁଯୋଗ ସେମାନଙ୍କ ପାଇଁ ସୃଷ୍ଟି ହେଲା, ଉଭୟ ଦଳ ପାଇଁ। ତେଣୁ ସେମାନେ ନେଇଛନ୍ତି। କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡିବ ଆଗାମୀ ଦିନରେ କଣ ସେମାନଙ୍କର ଆଭିମୁଖ୍ୟ ଆଉ ଆଚରଣ କଣ ହଉଛି, ତାକୁ ରାଜ୍ୟବାସୀ ବା ସାଧାରଣ ଭୋଟର କିଭଳି ଭାବରେ ଗ୍ରହଣ କରୁଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ଇଏ କଟକ ଆଜ୍ଞା,
ଏସବୁ ପଲିଟିକାଲ କନଭିନିଏନ୍ସ, ନିଜର ରାଜନୈତିକ ସୁବିଧା ପାଇଁ ଆପଣ ଯେକୌଣସି ଆଭିମୁଖ୍ୟ ଗ୍ରହଣ କରିବେ, ରାଜ୍ୟବାସୀ ଯେ ତାକୁ ଗ୍ରହଣ କରିନେବେ ସେ କଥା କୁହାଯାଇ ପାରିବନି। ଆପଣ ସୁବିଧାବାଦୀ ଆଚରଣ ଯଦି ପ୍ରଦର୍ଶନ କରିବେ, ସାଧାରଣ ଭୋଟର ମଧ୍ୟ ତାର ସମୁଚିତ ଜବାବ ଦେଇପାରିବେ। ସେଇଥିପାଇଁ ମୁଁ କହିଲି ଯେ ଆଗାମୀ ଦିନରେ କଣ ପ୍ରଭାବ ପଡୁଛି, ଲୋକମାନେ କିଭଳି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ଏଇ ଯୋଉ ଦୁଇ ଦଳର ମେଣ୍ଟକୁ ନେଇକି ବା ସମଝୋତାକୁ ନେଇକି, ସମୟ କହିବ। ତାର ସେ ସମୟ ହେଲା ପୌର ନିର୍ବାଚନ ତ ପଛରେ ଅଛି, ପଞ୍ଚାୟତ ନିର୍ବାଚନ ତା ପୂର୍ବରୁ ଅଛି, ଆମେ ଦେଖିବାକୁ ପଡିବ।
ଓକେ। ଶ୍ରୀଯୁକ୍ତ ମହାପାତ୍ର, କଟକ ଭଳି ସହରରେ କଂଗ୍ରେସର ଦବଦବା ଭଲ ରହିଥିଲା, ସୋଫିଆ ଫିରଦୋସ ବିଧାୟିକା ଭାବରେ ରହିଛନ୍ତି। ଏ କ୍ଷେତ୍ରରେ ତାଙ୍କ ବାପାଙ୍କୁ ଯେତେବେଳେ ଦଳରୁ ନିଲମ୍ବନ କରାଯାଉଛି ଦଳ ବିରୋଧୀ କାର୍ଯ୍ୟ ଦର୍ଶାଯାଇ, ତାପରେ ଇଏ କଟକ ରାଜନୀତି ମଧ୍ୟ ଭିନ୍ନ ମୋଡ଼ ନେଉଛି। ଭିନ୍ନ ଭିନ୍ନ ସମୟରେ ସୋଫିଆ ଫିରଦୋସଙ୍କ ଶୁଭେଚ୍ଛା ବାର୍ତ୍ତା ପୋଷ୍ଟର ଗୁଡ଼ିକରେ ମଧ୍ୟ କଂଗ୍ରେସର ଦଳୀୟ ଚିହ୍ନ ରହୁନାହିଁ। ଇଏ କେଉଁଠି ନା କେଉଁଠି କଟକରେ ପୁଣି ଥରେ ସଂଗଠନକୁ ପୁଣି ଥରେ ଛିଡ଼ା କରିବା ପାଇଁ ଆହୁରି ସମୟ ଲାଗିପାରେ, ଯେଉଁଥିପାଇଁ କଂଗ୍ରେସକୁ ଯେଉଁ ପରିଶ୍ରମ ପୂର୍ବରୁ ରହିଥିଲା ସୋଫିଆ ଫିରଦୋସଙ୍କ ପଛରେ, ତାହା ଏବେ ଅକାମୀ ହେବ ବୋଲି କହିପାରିବା?
ଦେଖନ୍ତୁ, କଂଗ୍ରେସ ସେଠି ମହମ୍ମଦ ମୋକିମ ଯେହେତୁ ସେଠି ତାଙ୍କର ନିଜସ୍ୱ ସଂଗଠନ ଥିଲା, ସେଇଥିପାଇଁ କଂଗ୍ରେସ ସେଠି ଜିତାପତ ହାସଲ କରିଥିଲା। It's not that କଂଗ୍ରେସର ସେଠି ଗଡ଼ ଥିଲା, ମହମ୍ମଦ ମୋକିମ ସେଠି ଠିଆ ହେଇଥିଲେ, ସେ କଥା ନୁହେଁ। ସେଭଳି ଭାବରେ ସୋଫିଆ ଫିରଦୋସ ତାଙ୍କ ବାପା ଯେହେତୁ ସଂଗଠନଟା ରଖିଥିଲେ ଆଉ ସେ ଭୋଟ ପାଇଲେ ନାହିଁ, ଏ କଣ ଟିକେଟ ପାଇଲେ ନାହିଁ ଏଇ ଯୋଉ କୋର୍ଟ କଚେରୀ ମାମଲା ଯୋଗୁଁ, ସେଇଥିପାଇଁ ତାଙ୍କ ଝିଅ ହିସାବରେ ସେ ଟିକେଟଟି ପାଇଲେ। ତେଣୁ ସଂଗଠନ ହଉଛି ମୋକିମଙ୍କର ବା ତାଙ୍କ ପରିବାରର, ଯାହା ଉପରେ କି କଂଗ୍ରେସ ପାଇଲା, ଭୋଟ ପାଇଲା। ତେଣୁ ସେଇଟାକୁ ବିଚାର କରିବାକୁ ପଡିବ। କଂଗ୍ରେସ ଦଳ ନାଁରେ ଗୋଟେ ଦୁର୍ନାମ ରହିଛି ଯେ Congress party is poor but its leaders are rich. Congress ଦଳର ଯୋଉମାନେ ସବୁ ପୁରୁଖା ନେତା ଅଛନ୍ତି, ସେମାନେ ବହୁତ ଧନିକ ଶ୍ରେଣୀର, କିନ୍ତୁ ଦଳ ଗରିବ। ଏଇଥିରୁ ବୁଝିପାରୁଥିବେ ଆପଣ। କିନ୍ତୁ ମୁଁ କହିବା ପାଇଁ ଚାହେଁ ଯେ କଂଗ୍ରେସ ଦଳରେ ଯଦି ନ୍ୟୁ ବ୍ଲଡ୍ସ ଇଣ୍ଡକ୍ଟ କରା ନଯିବ, କାହିଁକିନା ସେଇମିତି ଯଦି ପୁରୁଣା ନେତାମାନଙ୍କୁ ଧରି ରଖିକି ଯୋଉମାନେ କି କ୍ରମାଗତ ଭାବରେ ସଫଳତା ହାସଲ କରିପାରୁନାହାନ୍ତି, ସେମାନଙ୍କୁ ଯଦି ଦଳ ବାରମ୍ବାର ଟିକେଟ ଦବ, ତାହେଲେ ଲୋକମାନେ ତାକୁ ଗ୍ରହଣ କରିବେ କି? ତେଣୁ ଆଭିମୁଖ୍ୟରେ ପରିବର୍ତ୍ତନ ହେବା ଦରକାର। ତାକୁ ଯଦି କରିପାରିବ, ସେଇଥିପାଇଁ କହିଲି ଯେ ଘର ସଜଡ଼ା ନାହିଁ। କଂଗ୍ରେସ କଣ ପାଇଁ ଉଧେଇ ପାରୁନାହିଁ? ଆପଣ ଏତେ ବର୍ଷ ହେଲାଣି କ୍ଷମତା ବାହାରେ ରହିଛନ୍ତି, ଆପଣଙ୍କର ସମାଜର କଣ ଡିଫରେଣ୍ଟ ୱାର୍କସ ଅଫ ଲାଇଫରେ, ଆପଣଙ୍କର ସମାଜର ବିଭିନ୍ନ କ୍ଷେତ୍ରରେ କଣ ପ୍ରତିଷ୍ଠିତ ଲୋକମାନେ ନାହାନ୍ତି? ଅତୀତରେ କଣ ହଉଥିଲା? ବିଭିନ୍ନ କ୍ଷେତ୍ରର ଲୋକମାନଙ୍କୁ, ଯୋଉମାନେ ସବୁ ପ୍ରତିଷ୍ଠିତ ଲୋକ, ସେମାନଙ୍କୁ ରାଜନୀତି କ୍ଷେତ୍ରକୁ ଆଣିକି ରାଜନୀତିକୁ ପରିପୁଷ୍ଟ କରାଯାଉଥିଲା। ଆଜି ଯୋଉ ବ୍ୟାଙ୍କରପ୍ସି, ଯୋଉ ପଡ଼ିଛି ରାଜନୀତି ଆଜି ଅଛୁତ ହେଇଯାଇଛି ବା ଅଛୁଆଁ ହେଇଯାଇଛି, କଣ ପାଇଁ ହେଇଯାଇଛି? କେବଳ ଖାଲି ଯୋଉମାନେ କଳା ପଇସାରେ କୋଟିପତି ହେଇପାରିବେ, ସେଇମାନେ କେବଳ ଏମଏଲଏ ସାଂସଦ ହେଇପାରିବେ। କାହିଁକି ନା କୋଟି କୋଟି ଟଙ୍କା ଖର୍ଚ୍ଚ କରିପାରିବେ। ଦଳ ମଧ୍ୟ ପ୍ରାଧାନ୍ୟ ଦଉଛି ବା ଗୁରୁତ୍ୱ ଦଉଛି, ହଁ, ସେଇ ବାହୁବଳୀ ଅର୍ଥବଳୀ ପ୍ରାର୍ଥୀମାନେ ହଉଛନ୍ତି, ଯାହାକି ଆସ୍ତେ ଆସ୍ତେ ଯାହା ଦେଖାଯାଉଛି ଲୋକମାନେ ସେମାନଙ୍କୁ ଆଉ ପସନ୍ଦ କରୁନାହାନ୍ତି ବା ଗ୍ରହଣ କରୁନାହାନ୍ତି। ତେଣୁ ସ୍ୱାଭାବିକ ଭାବରେ ରାଜନୈତିକ ଦଳ ଗୁଡ଼ିକ ପାଇଁ ଆଉ ରାଜନେତାମାନଙ୍କ ପାଇଁ ଇଏ ଗୋଟେ ଗମ୍ଭୀର ଚିନ୍ତାର ବିଷୟ ହବ। ଆପଣ କେବଳ ଖାଲି କୋଟିପତି ପ୍ରାର୍ଥୀ ବା ବାହୁବଳୀ ଅର୍ଥବଳୀଙ୍କୁ ଯଦି ଆପଣ ଦେବେ, ଲୋକମାନେ ଯେ ତାଙ୍କୁ ଗ୍ରହଣ କରିବେ, ଆପଣ ଯାହା ଲଦି ଦେବେ ଲୋକ ସାଧାରଣ ଭୋଟର ତାକୁ ଗ୍ରହଣ କରିନେବେ, ସେ ମୁଁ ଭାବୁଛି ସେ ସମୟ ଆଉ ନାହିଁ। ତେଣୁ ଦଳମାନଙ୍କୁ ଦଳପତିମାନଙ୍କୁ ଚିନ୍ତା କରିବାକୁ ପଡିବ, ପରିବର୍ତ୍ତିତ ପରିସ୍ଥିତିରେ ସେମାନଙ୍କର ଆଭିମୁଖ୍ୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିବାକୁ ପଡିବ।
ଇଏ ମେଣ୍ଟ ଗୋଟି ଚାଳନା ଭିତରେ ବିଜେପିର ଫାଇଦା ହେବ ନା ବିଜେପିକୁ କ୍ଷତି ପହଞ୍ଚିବାକୁ ପଡ଼ିପାରେ ଆଗାମୀ ସମୟରେ?
ଦେଖନ୍ତୁ, ବିଜେପି ବିଷୟରେ ତ ଆମେ କଥା ହଉନଥିଲେ, ଯଦି ଆପଣ ଏ ପ୍ରଶ୍ନ ପଚାରୁଛନ୍ତି, ମୁଁ ବ୍ୟକ୍ତିଗତ ଭାବରେ କହିବି ଯେ ବିଜେପି ଏଇ ଯୋଉ ରାଜନୈତିକ ଆଙ୍କ ଭିତରେ ଯୋଉ ଗୋଳିଆ ପାଣିରୁ କେତେ ଦୂର ଫାଇଦା ହାସଲ କରିବ, ସେଟା ସେମାନଙ୍କର ପାରିବାର ପଣିଆ ଉପରେ ନିର୍ଭର କରିବ। ଦଳ ଗୋଟେ ସେମିତି ମଜବୁତ ସ୍ଥିତିରେ ନାହିଁ, ନା ଦଳ ଅଛି ନା ସରକାର ଅଛି। ଆପଣ ଜାଣିଛନ୍ତି ଖଣ୍ଡାଧାରରେ ସରକାର ରହିଛି। ଆପଣ ଦେଖନ୍ତୁ, ରାଜ୍ୟସଭା ନିର୍ବାଚନରେ ବିରୋଧୀ ବିଜୁ ଜନତା ଦଳ କଂଗ୍ରେସ କଥା ଭିନ୍ନ, କାହିଁକିନା ଘୋଡ଼ା ବେପାର ହବ ବୋଲି ସେମାନଙ୍କୁ ନେଇକି କୋଉଠି ହୋଟେଲରେ ରଖିଲେ, କୋଉଠି କର୍ଣ୍ଣାଟକରେ ରଖିଲେ, କିନ୍ତୁ ପାରାଦ୍ୱୀପରେ କଣ ପାଇଁ ଶାସକ ଦଳର ବିଧାୟକମାନଙ୍କୁ ନେଇକି ରଖା ହଉଥିଲା?
ଓକେ,
ଆପଣ ଏଇଥିରୁ ଅନୁମାନ କରୁଥିବେ ଦଳ ନିଶ୍ଚିତ ଭାବରେ ଦୁର୍ବଳ ସ୍ଥିତିରେ ରହିଛି। ତେଣୁ ତା ବିଜେପି, ସେଇଥିପାଇଁ ମୁଁ କହିଲି ଯେ ବିଜେପି କେତେ ଦୂର ଏଥିରୁ ଫାଇଦା ହାସଲ କରିପାରିବ, ସେଟା ହଉଛି ତାଙ୍କର ପାରଙ୍ଗମତା ବା ପାରିବାର ପଣିଆ ଉପରେ ବା ଦକ୍ଷତା ଉପରେ ନିର୍ଭର କରୁଛି।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ରହିଥିଲେ ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ପ୍ରଭୁ କଲ୍ୟାଣ ମହାପାତ୍ର। ଅଧିକ ଆଲୋଚନା କରୁଥିଲେ ମେଣ୍ଟ ରାଜନୀତି କ୍ଷେତ୍ରରେ ବିଜେପି ଫାଇଦା ପାଇବ ନା ନାହିଁ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ରାଜନୈତିକ ଅଭିସନ୍ଧି ରଖି ଯେତେବେଳେ ବିଜେଡି ଏବଂ କଂଗ୍ରେସ ମେଣ୍ଟରେ ରହୁଛନ୍ତି ଏବଂ ଭିନ୍ନ ଭିନ୍ନ ସମୟରେ ରାଜନୈତିକ ଫାଇଦା ପାଇବା ପାଇଁ ଚେଷ୍ଟା କରୁଛନ୍ତି, ଏଥିରେ କିନ୍ତୁ କଂଗ୍ରେସକୁ ଅନେକ କ୍ଷତି ପହଞ୍ଚିବ ବୋଲି ମତବ୍ୟକ୍ତ କରୁଥିଲେ। ଏବଂ କଂଗ୍ରେସ ନିଜ ଘର ସଜାଡ଼ିବା ପରିବର୍ତ୍ତେ ଯେତେବେଳେ ନିଜସ୍ୱ ସ୍ୱାର୍ଥ ପାଇଁ ଗୋଟିଏ ପରେ ଗୋଟିଏ ନେତା ଏଭଳି କାମ କରୁଛନ୍ତି, ଏ କ୍ଷେତ୍ରରେ ଦଳକୁ ପରବର୍ତ୍ତୀ ସମୟରେ ବଡ଼ କ୍ଷତି ପହଞ୍ଚିପାରେ ବୋଲି ମଧ୍ୟ ଆକଳନ କରାଯାଉଛି। 3 ଦଶନ୍ଧି ଧରି ଲାଗି ରହିଥିବା ତିକ୍ତତାର ଅନ୍ତ ଘଟିବ ନା ନାହିଁ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ବିଜେଡି ପିଠିରେ ପ୍ରକୃତରେ କାହିଁକି ଲାଉ ହେବା ପାଇଁ ଭକ୍ତ ଦାସଙ୍କର ଏତେ ଇଚ୍ଛା ଏବଂ ଇଏ ନର୍ଲାବାସୀ ଆଗାମୀ ସମୟରେ ସ୍ଥିର କରିବେ ଯେ ଇଏ ସମଦୂରତା କଥା କହୁଥିବା ନବୀନ ପଟ୍ଟନାୟକଙ୍କ ସହିତ ହାତ ମିଳାଇ ଭକ୍ତ ଦାସ ଯେଉଁ ମନୋରମା ମହାନ୍ତିଙ୍କ କ୍ଷେତ୍ରରେ ମାମଲା ପ୍ରତ୍ୟାହାର କରିଛନ୍ତି, ତାର ଆଗାମୀ ସମୟରେ କ'ଣ ରହୁଛି ବଡ଼ ପ୍ରଭାବ ନର୍ଲାବାସୀଙ୍କ ଉପରେ।